ବନ୍ଧୁଗଣ, ମୁଁ ପ୍ରଥମ ଥର ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି। ମୋତେ ଏଇ କୁନି ଝିଅଟେ, ମୋ ସାନ ଭଉଣୀ ଆଉ ବିଧାୟକ ଆଦରଣୀୟ ବେବି ଭାଇ ମୋତେ ଡଙ୍ଗାରେ ବସେଇକି ନେଇକି ଯାଇଥିଲେ କୃଷ୍ଣପ୍ରସାଦ ବ୍ଲକ। ଯେତେବେଳେ କୃଷ୍ଣପ୍ରସାଦ ବ୍ଲକ ଯାଇଥିଲି, ସେତେବେଳେ ସମସ୍ତଙ୍କର ମନ ଭିତରେ କେବଳ ଗୋଟେ ହିଁ ପ୍ରଶ୍ନ ଥିଲା, ତାଙ୍କ ମନ ଭିତରେ କେବଳ ଗୋଟେ ହିଁ ଚିନ୍ତା ଥିଲା। ସେ କହୁଥିଲେ, ସମ୍ବିତ ଭାଇ, ଆମକୁ କିଛି ଦରକାର ନାହିଁ, ଯାହା ଦରକାର ଥିଲା ସବୁ ଲୁଲୁ ଭାଇ କରିଛନ୍ତି, କିନ୍ତୁ ବ୍ରିଜଟେ ଦରକାର, ବ୍ରିଜଟେ ଦରକାର। ମୁଁ କହିଥିଲି ଆମେ ଲାଗିବା, ଟିକେ ଭୋଟ ପାଇଁ ବ୍ୟବଧାନରେ ରହିଗଲୁ, କିନ୍ତୁ ବନ୍ଧୁଗଣ, ଆଜି ମୁଁ ଅତ୍ୟନ୍ତ ହର୍ଷ ସାଙ୍ଗରେ କହୁଛି, ଏଇ ବିଗତ 5 ବର୍ଷ ମୁଁ କୃଷ୍ଣପ୍ରସାଦ ଅନେକ ଥର ଯାଇକି ଉପାସନା ସାଙ୍ଗରେ ବୁଲିକି ସେ ଲୋକଙ୍କର ଦୁଃଖ କଷ୍ଟ ଦେଖିଛି। माननीय नितिन जी, लगभग लाखों लोग जो कृष्ण प्रसाद ब्लॉक में रहते हैं, वहां के पंचायतों में रहते हैं, अगर रात को 12 बजे किसी महिला को प्रसव का दर्द होता है, वह अस्पताल नहीं आ सकती है। ଗୋଟେ ପ୍ରସୂତି ମହିଳା ସେଠୁ ଏଠିକି ହସ୍ପିଟାଲ ଆସିପାରୁନି, କାହିଁକି କି ରାତି ବେଳେ ଡଙ୍ଗା ମିଳିବନି। ଯୋଉମାନେ କୃଷ୍ଣ ପ୍ରସାଦ ବ୍ଲକରୁ, माननीय नितिन जी, जो लोग कृष्ण प्रसाद ब्लॉक से यहाँ पूरी हेडक्वार्टर है, हेडक्वार्टर में कलेक्टर के ऑफिस में या कचहरी में जो मैंने काम करने पे आसंती, अगर काम करने आना पड़ता है तो उनको यहाँ रात में रुकना पड़ता है। ସେଇ ଦିନ ସେ ଫେରି ପାରିବେ ନାହିଁ, वो उस दिन वापस नहीं जा सकते। ଏଇ ଯୋଉ କଷ୍ଟରେ କୃଷ୍ଣ ପ୍ରସାଦ ଲୋକ ଥିଲେ, ତାଙ୍କୁ କେବଳ ଦରକାର ଥିଲା ଗୋଟେ ବ୍ରିଜ, ଗୋଟେ ବ୍ରିଜ ଯେ କନେକ୍ଟ କରିବ ସାତପଡ଼ା ଆଉ ଜହ୍ନିକୁଦାକୁ। ଏଇଆ ଦରକାର ତ, ସାତପଡ଼ା ଆଉ ଜହ୍ନିକୁଦାର କନେକ୍ସନ। ଉପାସନା ଭଉଣୀ, ମୁଁ, ଆମେ ମିଶିକି ଏବେ ଜାନୁଆରୀ ମାସରେ ଆମେ ମାନନୀୟ ନୀତିନ ଗଡ଼କରୀଙ୍କର ବାସଗୃହକୁ ଯାଇଥିଲୁ। ସବୁ ଚିତ୍ର ନେଇ, ଫଟୋ ନେଇକି ଆମେ ଯାଇଥିଲୁ। ଆମେ ତାଙ୍କୁ ସବୁ ପ୍ରସ୍ତୁତି କଲୁ, ଆମେ ଦୁଃଖଟା ରଖିଲୁ କି ଏ ବ୍ରିଜ କେମିତି ତିଆରି ହବ, ତାର ଉପାୟ କ'ଣ। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟ ନୀତିନ ଗଡ଼କରୀଙ୍କୁ, ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ କି ଲକ୍ଷେ ଲକ୍ଷ ଲୋକଙ୍କର ଦୁଃଖ ବୁଝି ସେ ଆମକୁ କେବଳ ପ୍ରତିଶ୍ରୁତି ଦେଇନାହାନ୍ତି। ଆଜି କେବଳ ପ୍ରତିଶ୍ରୁତି ଦିଆ ହେଇନି, ଗ୍ରାଣ୍ଟେଡ। ସିଏ କହିଲେ हो जाएगा और करके दिखाएंगे। ଆଉ ତାର ସେ ଉପାୟ କାଢିଲେ। ତାର ଉପାୟ ହଉଛି ସ୍ୱତନ୍ତ୍ର ପ୍ରୋଜେକ୍ଟ, ଗୋଟେ 6 କିଲୋମିଟରର ସ୍ୱତନ୍ତ୍ର ପ୍ରୋଜେକ୍ଟ NH 516A, ସେପଟେ ଜହ୍ନିକୁଦା ପଟେ, ଏପଟେ NH 316 already ତିଆରି ହେଇକି ଅଛି। ମଝିରେ 6 କିଲୋମିଟର ଦୁଇଟା ବ୍ରିଜ ଦେଢ଼ ଦେଢ଼ କିଲୋମିଟରର ଆଉ 2.5 କିଲୋମିଟର ଯଦି ରାସ୍ତା ତିଆରି କରିଦବ, ତାହେଲେ ସବୁ ଦୁଃଖ ଦୂର ହେଇଯିବ। ନୀତିନ ଗଡ଼କରୀ ତୁରନ୍ତ ତାଙ୍କ ଅଫିସରଙ୍କୁ ଫୋନ ଲଗେଇଲେ ଆଉ କହିଲେ, इसको करना है, उड़ीसा में मेरे लोग दुख में है, इसको करना है। ଆଉ ତୁରନ୍ତ ମୁଁ ତାଙ୍କର ଅଫିସରଙ୍କୁ ଧନ୍ୟବାଦ ଦେବି, ରାତି ଦିନ ନ ଶୋଇକି ସେ ଡିପିଆର ବନେଇବାରେ ଲାଗିଗଲେ। ଡିପିଆର ବନିବା ଆରମ୍ଭ ହେଇଗଲାଣି। ବନ୍ଧୁଗଣ, ଡିପିଆର ବନିବା ଆରମ୍ଭ ଅର୍ଥ ହଉଛି ବ୍ରିଜ ବନିବ, ବ୍ରିଜ ବନିବ। ଏ ପ୍ରତିଶ୍ରୁତି କେବଳ ନିର୍ବାଚନ ପାଇଁ ନୁହେଁ, ଇଏ କିଛି ଜିନିଷ ନିର୍ବାଚନ ଉପରେ। ପ୍ରସୂତି ମହିଳାର ଗର୍ଭର ସେ ଯୋଉ ଯନ୍ତ୍ରଣା, ସେ ନିର୍ବାଚନ ଉପରେ। ଯିଏ ମରିଜ, ଯିଏ ପେସେଣ୍ଟ, ସେ ହସ୍ପିଟାଲ କେମିତି ଆସିବ, ଇଏ ନିର୍ବାଚନର ଉପରର ବିଷୟ। ଦୁଃଖ ଯୋଉ କୃଷ୍ଣ ପ୍ରସାଦ ଲୋକଙ୍କର, ସେ ନିର୍ବାଚନର ଉପର ବିଷୟ। ଇଏ ହଉଛି ମନୁଷ୍ୟତ୍ୱର ବିଷୟ। ସେଥିପାଇଁ ଦଳ ମତ ନିର୍ବିଶେଷରେ ଆଜି ମୁଁ ଧନ୍ୟବାଦ ଦେବି ନୀତିନ ଗଡ଼କରୀଙ୍କୁ। नितिन जी, ये राजनीतिक विषय नहीं है, ये ह्यूमैनिटी का विषय है, मानवता का विषय है। आपने मानवता के विषय में हमें जो आशीर्वाद दिया है, उसके लिए धन्यवाद। ଆଜି ନୀତିନ ଜି ଏରିଆଲ ଇନ୍ସପେକ୍ସନ ମଧ୍ୟ କରିଥାନ୍ତେ, କିନ୍ତୁ ସିଏ କହିଛନ୍ତି ପରବର୍ତ୍ତୀ ସମୟରେ ଏରିଆଲ ଇନ୍ସପେକ୍ସନ ସାତପଡ଼ା ଜହ୍ନିକୁଦାର କରିବେ ଯଥାଶୀଘ୍ର। କାମ କିନ୍ତୁ ଆରମ୍ଭ ହେଇଯିବ।